ଆଉ କିଛି ଦିନ ପରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ନୂଆଖାଇ। ଏଥିପାଇଁ ନୂଆପଡ଼ା ଜିଲ୍ଲାର ପୁରପଲ୍ଲୀ ଚଳଚଞ୍ଚଳ। ଜୋରସୋରରେ ପ୍ରସ୍ତୁତି ପାଇଁ ଲାଗି ପଡ଼ିଛନ୍ତି ଲୋକେ। ଦୋକାନ ବଜାରରେ ଲାଗି ରହିଛି କିଣାବିକା। ସବୁଠି ଲୋକଙ୍କ ପ୍ରବଳ ଭିଡ଼ ଲାଗି ରହିଛି।
ନୂଆପଡ଼ା ଜିଲ୍ଲାରେ ନୂଆଖାଇ ପର୍ବ ପାଳନ ପାଇଁ ବ୍ୟାପକ ପ୍ରସ୍ତୁତି। ଇଷ୍ଟଦେବୀ ମା ସମଲେଶ୍ୱରୀ ଓ ରକ୍ତାମ୍ବରୀଙ୍କ ସମେତ ଅନ୍ୟ ଦେବାଦେବୀଙ୍କ ନିକଟରେ ବର୍ଷର ପ୍ରଥମ ଉତ୍ପାଦିତ ଅନ୍ନ ଅର୍ପଣ ପରେ ପରିବାର ଲୋକେ ଏକାଠି ହୋଇ ନବାନ୍ନ ଭକ୍ଷଣ କରିଥାନ୍ତି। ନୂଆଖାଇ ପାଇଁ ମହିଳାମାନେ ଘରଦ୍ୱାର ଲିପାପୋଛା ସାରିଲେଣି। ଆସବାବପତ୍ର ଓ ମାଟିପାତ୍ର ସଫା କରୁଛନ୍ତି। ଗାଁର ପୁରୁଷମାନେ ବିଭିନ୍ନ ଦେବାଦେବୀଙ୍କ ପୀଠକୁ ସଫା ସୁତୁରା କରୁଛନ୍ତି। ଦେବାଦେବୀଙ୍କ ପୀଠରେ ପୂଜାର୍ଚ୍ଚନା ଓ ନବାନ୍ନ ଲାଗି କରିବାକୁ ଗାଁ ମୁଖିଆମାନେ ଗାଁର ଝାଙ୍କରଙ୍କୁ ଭେଟି ନୂଆ ଧୋତି ଓ ଟୁଆଲ ଦେଇ ପୂଜା ପାଇଁ ଜୁଗାର ଅର୍ପଣ କରିଛନ୍ତି। ଗାଁର ଝାଙ୍କର ଘରକୁ ଘର ବୁଲି ନୂଆ ଧାନ ଖେଡ଼ ବାନ୍ଧିବା ସହ ନୂଆଖାଇ ପାଳନ ପାଇଁ ସୂଚନା ଦେଉଛନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରେ ଚାକିରି କରୁଥିବା ଲୋକେ ଗାଁକୁ ଫେରୁଛନ୍ତି। ନୂଆ ଲୁଗା କିଣିବା ପାଇଁ କପଡ଼ା ଦୋକାନରେ ଲୋକଙ୍କ ଭିଡ଼ ଲାଗି ରହିଛି। ଦୋକାନ ବଜାରରେ ନୂଆ ଧାନ, ନୂଆ ଚୂଡ଼ା, କୁରେଇ ପତ୍ର ଓ ନୂଆ ମାଟିପାତ୍ର ବିକ୍ରି ହେଉଛି।
ଚୁଡ଼ା କୁଣା କରା ହେଇକିରି ଫେର୍ ଏକା ସେଟା ଭଗବାନଙ୍କ ଠାରେ ପହେଲା ଭୋଗ ଅର୍ପଣ କରାଯାଏସି। ଆର୍ ଘରର୍ ମୁରବୀ ଯେନ୍ ଥିସନ୍, ସେ ସମସ୍ତଙ୍କୁ ସେ ପ୍ରସାଦ ରୂପରେ ସମସ୍ତଙ୍କୁ ସେ ଭୋଗଟା ଦେସନ୍। ତାପରେ ଘରର୍ ମୁରବୀ ପହେଲା ଖାଇସନ୍, ତାପରେ ଫେର୍ ସମସ୍ତେ ସେ ପ୍ରସାଦକେ ଗ୍ରହଣ କରସନ୍, ସମସ୍ତେ ଖାଇସନ୍। ଆଉ ଖାଇସାରିଲା ପଛେ ଯେନ୍ତା ଆମର ଘରର ଯେତ୍କି ବଡ଼ ଲୋକ୍ ଥିସନ୍, ସମସ୍ତେ ଛୋଟ ଲୋକମାନେ ମୁଡ଼ିଆ ମାରସନ୍।
ଚାଷୀ ବା କୃଷକ ପହଲା କରି ତାର କ୍ଷେତରେ ଧାନ ଅମଳ କରସି। ସେ କୃତଜ୍ଞତାର ନିଦର୍ଶନ ସ୍ୱରୂପ ପହଲା ଭକ୍ଷଣ କରିବା ଆଗରୁ ତାର ଇଷ୍ଟ ଦେବୀକେ ମା ମହାଲକ୍ଷ୍ମୀକେ ସେ ଅର୍ପଣ କରସି। ନୂଆ ଚୂଡ଼ା ଆଉ ନୂଆ ଧାନର ସେତେବେଳେ ଆୟୋଜନ ହେସି।
ନୂଆଖାଇକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ଏ ବର୍ଷ ନବାନ୍ନ ଭକ୍ଷଣ ପାଇଁ ଖଡ଼ିଆଳ ରାଜ ଦରବାର ପକ୍ଷରୁ ରାଜପୁରୋହିତ ଓ ପଣ୍ଡିତଙ୍କ ଦ୍ୱାରା ଲଗ୍ନ ସ୍ଥିର ହୋଇଛି। 28 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଦିନ ପୂର୍ବାହ୍ନ 9ଟା 33 ମିନିଟ୍ରୁ 11ଟା 20 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ପାଇଁ ସମୟ ସ୍ଥିର ହୋଇଛି। ଖଡ଼ିଆଳ ନଗରବାସୀଙ୍କ ସମେତ ସମଗ୍ର ନୂଆପଡ଼ା ଜିଲ୍ଲାରେ ସମସ୍ତେ ଏକା ସାଙ୍ଗରେ ନବାନ୍ନ ଖାଇବେ। ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସାନମାନେ ଜୁହାର କରି ଆଶୀର୍ବାଦ ନେଇଥାନ୍ତି।
ନୂଆପଡ଼ା ଜିଲ୍ଲା ଖରିଆରରେ ନୂଆଖାଇ ଲଗ୍ନ ଧାର୍ଯ୍ୟ ହେଇ ଆସୁଛେ। ଦେଶ ସ୍ୱାଧୀନ ହେଲା ଦିନଠାରୁ ପଣ୍ଡିତମାନେ ବସିକରି ଦରବାରରେ ଲଗ୍ନ ଧାର୍ଯ୍ୟ କରି ଆସୁଛନ୍। ଏ ବର୍ଷ ମଧ୍ୟ 27 ତାରିଖ ଦିନ ସନ୍ଧ୍ୟା 7ରୁ ରାତି 9ଟା ମଧ୍ୟେ ଗଣଦେବୀ ମା ରକ୍ତାମ୍ବରୀ ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କେ ନବାଗ୍ନ ଭୋଗ ଲାଗ୍ବା।
ଋଷି ପଞ୍ଚମୀ ନୂଆଖାଇ 28 ତାରିଖ ଦିନ ଆମର ଖଡ଼ିଆଳ ଅଞ୍ଚଳର ଖଡ଼ିଆଳବାସୀ ମାନେ 10ଟା, ଦିବା 10ଟା 33 ମିନିଟ୍ ଠାରୁ 11ଟା 20 ମିନିଟ୍ ଭିତରେ ଆମେ ଲଗ୍ନ ନିର୍ଦ୍ଧାରଣ କରିଛୁ। ଏଇଟା ସମସ୍ତଙ୍କ ପାଇଁ ଅମୃତମୟ ହେବ, ସମସ୍ତଙ୍କର ପାଇଁ ମଙ୍ଗଳମୟ ହେବ।
ଯେତେଟା ଗାଁ ଅଛନ୍, ସେ ବି ତିନିଟା ଗାଁ ଅଛନ୍, ସେନ ଆମେ ସରପଞ୍ଚ ହିସାବରେ ଗାଁ ଗାଁ ବୁଲିକ ଝାକର ଆଜ୍ଞାମାନକେ ଭେଟୁଛେଁ। ଆଉ ଆଗକେ ଯେନ୍ ବଡ଼ ତିହାର ଅଛେ, ସମସ୍ତେ କେନ୍ତା ମିଳିମିଶିକରି ନୂଆ ଖାଏମା, ସେଥିର୍ଲାଗି ଦେବାଦେବୀକେ ଯେତେ ବି ପହିଲା ଆମେ ଦେବାଦେବୀକେ ଯେତେ ବି ସାମଗ୍ରୀ ଲାଗ୍ସି, ସେଟା ପହଞ୍ଚଉଛୁଁ।
ଆଉ କେଇ ଦିନ ପରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏଥିପାଇଁ ନୂଆପଡ଼ା ଜିଲ୍ଲାର ସବୁଠି ଗହ ଗହ ଓ ମହ ମହ। ଏବେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ମହିଳାମାନେ ଘରଦ୍ୱାର ଲିପାପୋଛା କରିବା ସହିତ ବିଭିନ୍ନ ଦେବାଦେବୀଙ୍କ ପୀଠକୁ ସଫାସୁତୁରା କରିବାରେ ଲାଗି ପଡ଼ିଛନ୍ତି। ଏଥିସହ କିଣାବିକା ପାଇଁ ଏବେ ଦୋକାନ ବଜାରରେ ଭିଡ଼ ଜମିବାରେ ଲାଗିଛି। ନୂଆପଡ଼ାରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କରୁଆ, କଳିଙ୍ଗ ଟିଭି।